ଏହା ଆଗାମୀ 21 ତାରିଖ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଏ ଆମର ଆଖଡ଼ା ଚାଲିବ। ଯେହେତୁ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଆଜି ମା ସରସ୍ୱତୀ, ମା ସମଲେଇଙ୍କର ପୂଜାର୍ଚ୍ଚନା ପରେ ଏକ ସୁନ୍ଦର ବାତାବରଣରେ ଆରମ୍ଭ ହେଇଛି। ମୁଁ ପୂର୍ବରୁ କହି ରଖିଛି ଯେ ଯାହାର ଆରମ୍ଭ ଭଲ ହୁଏ ତାର ଶେଷ ମଧ୍ୟ ଭଲ ହୁଏ ଏବଂ ନିଶ୍ଚିତ ଭାବରେ କଳାକାରମାନଙ୍କର ଆପଣଙ୍କ ଜୋଶ ଦେଖିପାରୁଥିବେ। ଏ ବର୍ଷ ମଧ୍ୟ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ତାର ବିଶ୍ୱ ପ୍ରସିଦ୍ଧି ବଜାୟ ରଖିବ ଏବଂ କଳାକାରମାନେ, ନୂଆ ନୂଆ କଳାକାରମାନେ ଯେଉଁ ଆସୁଛନ୍ତି, ସେମାନେ ଆହୁରି ଭଲ ଅଭିନୟ କରିବେ ଏବଂ ଆପଣମାନଙ୍କର ଚିତ୍ତ ବିନୋଦନ କରିବେ।
ଧନୁଯାତ୍ରା କେବେ ଆରମ୍ଭ ହେଉଛି? ଏଥର ନୂଆ କଂସ କେମିତି ସମର୍ଥନ ରଖାଯିବ?
ଡିସେମ୍ବର 24ରୁ ଆରମ୍ଭ ହେବ। ଡିସେମ୍ବର 24, 2025ରୁ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବ ଏବଂ ଏହା ସରିବ ଜାନୁଆରୀ 3 ତାରିଖ 2026ରେ। ତେଣୁ ଏ ଯେଉଁ କଂସ ନୂଆ ଭାବରେ ଯେଉଁ ଏ ବର୍ଷ ଚୟନ ହେଇଛନ୍ତି, ମୋର ବିଶ୍ୱାସ ଯେ ସେ ମଧ୍ୟ ଭଲ ଭାବରେ ଅଭିନୟ କରିବେ ଏବଂ ତାଙ୍କର ଦକ୍ଷତା ପ୍ରତିପାଦନ କରିବେ। ସେଥିପାଇଁ ତ ଆମେ ଆଖଡ଼ା କରୁଛୁ ଏବଂ ଯେହେତୁ ନବବର୍ଷ ଆସୁଛି ଆଗକୁ, ସମସ୍ତଙ୍କୁ ନୂଆ ବର୍ଷର ଜୁହାର।